କଣ କରୁଛୁ ଆଜି କହ?
ଆମର ଆଜି ପାଳଙ୍ଗ ଶାଗ ଆସିଥିଲା, ପାଳଙ୍ଗ ଶାଗ କରୁଛି।
ଦେଖିବା କେମିତି କରୁଛୁ କରେ ଆଉ।
ହଉ ଦେଖ।
ନଡ଼ିଆ ନଡ଼ିଆ ହଉଛି ଆଉ ପଡ଼ିଆ ହଉଛି।
ଇଏ ଆମର ଥୁଆ ହେଇଛି ପାଳଙ୍ଗ ଶାଗ କଟା ହେଇକି, ଆଉ ଏଥିରେ କଣ ଆଳୁ, ସେଇଟା କଣ ବାଇଗଣ, ନଡ଼ିଆ ଟିକେ ଟିକେ,
ବାଇଗଣ, ନଡ଼ିଆ, ପିଆଜ, ଲଙ୍କା ଆଉ ରସୁଣ, ଅଦା, ଟମାଟୋ ଆଉ ପାଳଙ୍ଗ ଶାଗ।
ଟମାଟୋ।
ଶାଗ ମାତ୍ର ତେଲ ପଡିଛି। ତାପରେ କଣ ପକେଇବୁ?
ଆଳୁ।
ପଞ୍ଚ ଫୁଟଣ।
ଫୁଟଣ ପଇଲା,
ଆଲୋ ମତେ ଦେଖାଯାଉ।
ଲଙ୍କା ପଡ଼ିଲା, ଉଠିଯିବନି।
ରସୁଣ।
ରସୁଣ ପଡ଼ିଲା,
କ୍ୟାମେରାଟା ଦେଖାଯାଉନି।
ଅଦା ପଡ଼ିଲା,
ଦେଖିଲୁ ତ, ଦେଖିଲୁ। ଦେଖ, ଏଇଟା ଦେଖିଲୁ।
ପିଆଜ ପଡ଼ିଲା। ଟମାଟୋ ଆଉ ଟିକେ ପକେଇଥିଲେ ଭଲ ହେଇଥାନ୍ତା।
ଏତେ ଟମାଟୋ ଅଛି, ତୁ ତ ପାଇବନି।
ଗୋଟିଏ ଅଛି।
ଏବେ କଣ ପକେଇବା?
ଏବେ ବାଇଗଣ ପକେଇବା।
ଆଳୁ କେତେବେଳେ ପକେଇବୁ?
ଏବେ।
ଆଗୁଆ କଣ ଗୋଟେ ବାଇଗଣ ପଡିଲା, କଣ ବାଇଗଣ ପଡିଲା କେଜାଣି? ଆଗ ପଛ ହେଇକି ଆଳୁ ବାଇଗଣ ପଡିଲା। ଆଳୁଟା ସିଝିବା ଦରକାର ଆଉ। ଲୁଣ କେଇଟା ପକେଇଛୁ? ଅଳ୍ପ।
ଲୁଣ ଅଳ୍ପ ପକେଇବା, ଶାଗ ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ଶାଗରେ ତ ହଳଦୀ ପଡେ ନା?
ପାଳଙ୍ଗ ଶାଗ ରେ ପଡ଼େ।
ବଢିଆ ଦେଖାଯାଉଛି ଯେ। ଘୋଡେଇ ଦେବା, ସିଝିଗଲା ତ।
ଏବେ ଚାଲ କାଢ଼ିକି ଦେଖିବା। ପୁରା।
ଆଳୁ ସିଝିଛି?
ହୁଁ, ଆଳୁ ସିଝି ଯାଇଛି, ସିଝି ଯାଇଛି। ତାପରେ ଆମେ ଟମାଟୋ ପକେଇବା।
ଟମାଟୋ ପଛରେ ପଡ଼ିଲେ ତ ସିଝିବନି।
ସିଝିବ, ସିଝିବନି କାହିଁ? ଟମାଟୋ ପକେଇକି ଟିକେ ଘୋଡ଼େଇ ଦେଲେ ଟମାଟୋ ବି ସିଝିଯିବ। ଆଗୁଆ ପକେଇଥିଲେ ଆଳୁ ସିଝି ନଥାନ୍ତା।
ଠିକ ଅଛି କଲର ନା।
ତାପରେ ଟମାଟୋ ସିଝି ଯାଇଛି।
ଆଉ ବାକି ରହିଲା ନଡ଼ିଆ।
ନଡ଼ିଆ ପକେଇଦବା।
ନଡ଼ିଆ ତ ସିଝିବନି, ଆଗରେ ପକାଅ ପଛରେ ପକାଅ।
ନଡ଼ିଆଟା କୋରା ହେଇକି ପଡ଼ିଥାନ୍ତା, ଯେହେତୁ ପୁରା ନରମ ନଡ଼ିଆଟା ବୋଲି କଟା ହେଇକି ପଡ଼ିଗଲା।
ତାପରେ ଶାଗ ପଡ଼ିବ ଆଉ। ଚଲେଇଦେବ, ନହେଲେ ସେ ଜମା ବି ଜାଗା ହବନି। ଓହୋ ପୁଅ, କଣ ପାଇଁ ଏତେ ଜୋରେ ଚିଲଉଛୁ?
କେତେ ଶାଗ ଆମ କଢ଼େଇ ଜାଗା ହଉନଥିଲା, ଏବେ କଢ଼େଇରେ କୁଆଡ଼େ ତଳେ ପଡୁଛି। ନଡ଼ିଆ କିନ୍ତୁ ସିଝିଲାନି ନା? ଶାଗ ବୋଧେ ଆମର ହେଇ ଆସିଲାଣି ନା ଆଉ ଟିକେ ହବ?
ଆଉ ଟିକେ ହବ। ପାଣି ପାଳଙ୍ଗ ଶାଗରୁ ବି ପାଣି ବାହାରିବ ନା, ପାଣି ଶୁଖିଗଲେ ହେଇଯିବ। ଗାଧେ।
ଫାଇନାଲି ଶାଗ ଆମର ହେଇଗଲା ନା କ'ଣ?
ହୁଁ।
ପାଣି ଆଉ ଟିକେ ମରିବା କଥା, ଶୁଖିବା କଥା, ଯେହେତୁ ପାଳଙ୍ଗ ଶାଗ ପାଣି ତ ବାହାରିବ, ଚଳିବ, ଚଳିବନି?
ପାଳଙ୍ଗ ଶାଗ ଏତିକି ହେଲେ ହେଇଯିବ।
ହଁ।
ପାଳଙ୍ଗ ଶାଗ ଯିଏ ଯେମିତି ଚାହିଁବେ ସେମିତି ରୋଷେଇ ହେଇପାରିବ। ୟାକୁ ମସଲା ଦେଇକି ବି କରିପାରିବେ, ବାଦାମ ଦେଇକି ବି କରିହେବ। ଯିଏ ଯେମିତି ଚାହିଁବେ ପାଳଙ୍ଗ ଶାଗ ରୋଷେଇ କରିପାରିବେ। ପାଳଙ୍ଗ ଶାଗରେ ବହୁତ ରେସିପି ଅଛି, ଯିଏ ଯେମିତି ଚାହିଁବେ ସେମିତି କରିପାରିବେ। ଫାଇନାଲି ଆମ ଶାଗ ହେଇଗଲା ଏବେ ଅଧଘଣ୍ଟା ଭିତରେ। ଆଉ ଏମିତି କିଏ କିଏ ବନେଇଛନ୍ତି କମେଣ୍ଟରେ ଜଣେଇବେ।